ପୂର୍ବ ଓଡିଶା ପାଇଁ ହକିର ହବ ପାଲଟିବ ଯାଜପୁର। ଭାରତର ଜାତୀୟ କ୍ରୀଡ଼ା ପ୍ରତି ପୂର୍ବ ଉପକୂଳ ଓଡ଼ିଶାରେ ଆଦୌ ଆଗ୍ରହ ସୃଷ୍ଟି ହୋଇପାରିନଥିବା ବେଳେ ଏବେ ଯାଜପୁରରେ ସଫଳ କ୍ରୀଡ଼ାବିତ୍ ଗଢ଼ିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯାହାକି ଖାଲି ସୁନ୍ଦରଗଡ଼ ନୁହେଁ, ଯାଜପୁର ଏବଂ ଏହାର ପଡ଼ୋଶୀ ଜିଲ୍ଲାର ଅନେକ ସଫଳ କ୍ରୀଡ଼ାବିତ୍ ସୃଷ୍ଟି କରିବାର ପରିକଳ୍ପନାକୁ ସଫଳ କରିବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରରେ ନବନିର୍ମିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ପରି ଆଷ୍ଟ୍ରୋଟର୍ଫ ବିଛାଯାଇଛି। ଯାଜପୁର ଜିଲ୍ଲା ଏବେ ବିକାଶ ପଥେ ଅଗ୍ରସର ହେଉଥିବା ବେଳେ ଅନେକ ପ୍ରକଳ୍ପ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିବାକୁ ଯାଉଛି। ଏହାରି ଭିତରେ ହକି ପ୍ରଶିକ୍ଷଣ କେନ୍ଦ୍ର ଅନ୍ୟତମ। ରାଜ୍ୟ ସରକାର ଜାତୀୟ ହକିକୁ ପ୍ରୋତ୍ସାହିତ କରୁଥିବା ବେଳେ ଓଡ଼ିଶାର ହକିକୁ ମଜବୁତ କରିବାକୁ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଉପକୂଳ ଓଡ଼ିଶାରେ ଏହି ଉଦ୍ୟମକୁ ସଫଳ କରିବାକୁ ଯାଜପୁରର ହକି ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ଆରମ୍ଭ ହୋଇଛି, ଯେଉଁଠାରେ ପିଲାମାନେ ସେମାନଙ୍କ ମନକୁ ହକି ଆଡ଼କୁ ଆକୃଷ୍ଟ କରିବା ସହ ଏକ ନୂଆ ରାସ୍ତାରେ ନିଜର ଭବିଷ୍ୟତ ଗଢ଼ିବାକୁ ଯୋଜନା କରୁଛନ୍ତି। ତେବେ ଯାଜପୁରର ଏହି ପ୍ରଶିକ୍ଷଣ ଶିବିରରେ ବର୍ତ୍ତମାନ ସୁଦ୍ଧା 60ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ହକି ଅଭ୍ୟାସ ଓ ପ୍ରଶିକ୍ଷଣ ଜାରି ରଖିଛନ୍ତି। କେବଳ ଜିଲ୍ଲାର କ୍ରୀଡ଼ାବିତ୍ ନୁହେଁ, ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର କ୍ରୀଡ଼ାବିତ୍ମାନେ ମଧ୍ୟ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ଏପରି ଏକ ସୁନ୍ଦର ଷ୍ଟାଡିୟମ ସେମାନଙ୍କୁ ଖେଳ ପ୍ରତି ଅଧିକ ଆକୃଷ୍ଟ କରିଥିବା ବେଳେ ଏଭଳି ଏକ ଷ୍ଟାଡିୟମରେ ଅଭ୍ୟାସ କରୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ୍।
ଏଥର ଯେହେତୁ ନୂଆ କରି ଆମ ଯାଜପୁର ଜିଲ୍ଲାରେ ହକି ଷ୍ଟାଡ଼ିୟମଟିଏ ବନା ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ସମସ୍ତେ ଆସିକି ପ୍ରାକ୍ଟିସ୍ କରିପାରୁଛନ୍ତି ଏଥିରେ। ଯେହେତୁ ଗୋଟେ ନୂଆ ହକି ଷ୍ଟାଡ଼ିୟମ୍ ଆଷ୍ଟ୍ରୋ ଟର୍ଫ ପକା ହେଇଛି, ତ ସେଥିପାଇଁ ଆମେ ବହୁତ ଖୁସି। ସାର୍, ଆମେ ସକାଳେ ଘଣ୍ଟାଏ ଆଉ ସନ୍ଧ୍ୟାବେଳେ ଘଣ୍ଟାଏ କରି ପ୍ରାକ୍ଟିସ୍ କରୁଛୁ। ମୋ ଗୋଲ୍ ତ ସାର୍ ହକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର। ମୁଁ ଟ୍ରାଏ କରିବି ଆମ ଯାଜପୁର ଜିଲ୍ଲାକୁ ରିପ୍ରେଜେଣ୍ଟ କରି, ସିଲେକ୍ଟ ଏଇ ଓଡ଼ିଶାରେ ରିପ୍ରେଜେଣ୍ଟ କରି ଆମ ଇଣ୍ଡିଆନ୍ ଟିମ୍ରେ ଏଇ ସିଲେକ୍ସନ୍ ହେଇ ଇଣ୍ଡିଆ ଟିମ୍କୁ ୱାର୍ଲଡ଼ କପ୍ ଆଣିଛି।
ପ୍ରଶିକ୍ଷଣ ତ ଭଲ ଅଛି ଆଉ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଯାଜପୁରରେ ପ୍ରଥମ ଥର ଏଇ ହକି ଷ୍ଟାଡ଼ିୟମଟା ତିଆରି ହୋଇଛି। ପ୍ରଥମେ ତ ଆମେ ଆମ ସ୍କୁଲରେ ଛୋଟ ପଡ଼ିଆରେ ଖେଳୁଥିଲୁ, ତ ଛୋଟ ପଡ଼ିଆରେ ଯେତିକି ପ୍ରାକ୍ଟିସ୍ କରୁଥିଲୁ ସେଇ ହିସାବରେ ଆମେ ବହୁତ ମ୍ୟାଚ୍ ଖେଳିବା ପାଇଁ ଯାଇଛୁ। ତ ଭଲ ହେବାର ହେଇଛି, ପୁଣି ଭଲ ନ ହେବାର ବି ହେଇଛି। ତ ବହୁତ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ। ଆଉ ମୋର ଆଶା ଅଛି ବଡ଼ ହେଇକି, ମାନେ ବଡ଼ ଗୋଟେ ଛୋଟ ନହେଲେ ବଡ଼ ଯେମିତି ହେଲେ ବି ପ୍ଲେୟର ହେଇକି ତାଙ୍କ ଗୋଡ଼ ଛୁଇଁ ପାଦ ପ୍ରଣାମ କରିବା ପାଇଁ ମୁଁ ଚାହୁଁଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଯେତିକି ଆମର ଗୁରୁଜନ ଅଛନ୍ତି, ଆମ ସାର୍ ଗୁରୁମା, ଯେତିକି ଆମ ଗୁରୁଜନ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ସେମାନଙ୍କ ଦ୍ୱାରା ହିଁ, ସେମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ଆଉ ଆଗକୁ ବଢ଼ିବାକୁ ବି ଆଗକୁ ଆମେ ବଢ଼ୁଛୁ। ତ ବହୁତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ମୁଁ ବହୁତ ଆନନ୍ଦିତ ଅଛି, ଖୁସି ବି ଅଛି।
ସେପଟେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପିଲାମାନଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷା କରାଯାଇ ଅଭ୍ୟାସ ପାଇଁ ଅନୁମତି ମିଳୁଛି। ଅନ୍ୟପଟେ ହକିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ହକି ପ୍ରଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥିସହିତ ନାଭାଲ ଟାଟା ହକି ଏକାଡେମୀ ପକ୍ଷରୁ 2 ଜଣ ପ୍ରଶିକ୍ଷକଙ୍କୁ ତୃଣମୂଳ ସ୍ତରରେ ହକିର ବିକାଶ ଓ ଆଗ୍ରହ ସୃଷ୍ଟି ପାଇଁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାର କସ୍ତୁରବା ବିଦ୍ୟାଳୟର 30 ଛାତ୍ରୀ ଏବଂ ଏକଲବ୍ୟ ବାଳକ ଅନୁସୂଚିତ ଜାତି ସହ ଜନଜାତି ସ୍କୁଲର ପିଲାମାନେ ମଧ୍ୟ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି, ଯେଉଁମାନେ କି ଆନ୍ତଃଜିଲ୍ଲା ଖେଳରେ ଅଂଶଗ୍ରହଣ କରିସାରିଛନ୍ତି। ତେବେ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ସଫଳତାର ସହ ନୂତନ କ୍ରୀଡ଼ାବିତ୍ ସୃଷ୍ଟି କରିବା ସହ ରାଜ୍ୟ ଓ ଦେଶ ପାଇଁ ପ୍ରତିନିଧିତ୍ୱ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା ଜିଲ୍ଲା ହକି ପ୍ରଶିକ୍ଷକ କହନ୍ତି।
ଆଗରେ ଆମେ ଯେତେବେଳେ ସ୍କୁଲରେ ଥିଲେ ସେତେବେଳେ ସକାଳେ ଘଣ୍ଟାଏ ପ୍ରାକ୍ଟିସ୍ କରୁଥିଲେ। ଏବେ ଆସିକି ଏଇ ମ୍ୟାଟ୍ରେ ଭଲ ଲାଗୁଛି, ଉପର ବେଳା ଆମେ ପ୍ରାକ୍ଟିସ୍ କରୁଛୁ। ସ୍କୁଲରେ ଦେଉଥିଲେ ଆମର ପିଟି ସାର୍, ଗାନ୍ଧୀ ସାର୍, ଏଇଠି ଅମୂଲ୍ୟ ସାର୍। ସେଥିପାଇଁ ଜାତୀୟ ସ୍ତରକୁ ଖେଳିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ମୋର ଭଲ ଆଶା ଅଛି, ମୁଁ ବହୁତ ପ୍ରାକ୍ଟିସ୍ କରିବି ଏବଂ ଜାତୀୟ ସ୍ତରରେ ନାଁ ରଖିବି।
ବର୍ତ୍ତମାନ ଦେଖନ୍ତୁ ସାର୍, ଆମର ଏଇ ଯାଜପୁର ଟାଉନରେ ବର୍ତ୍ତମାନ ଆରମ୍ଭ ହେଇଛି। ଗତ ସପ୍ତାହ ହେଲା ଆମର ଏଠି ଏଇ ପ୍ରଶିକ୍ଷଣ କେନ୍ଦ୍ରରେ ହକି ପ୍ରଶିକ୍ଷଣ ଆରମ୍ଭ ହେଇଛି। କିନ୍ତୁ ତା ବିଗତ 7-8 ମାସ ଧରିକି ମୁଁ ନିଜେ ଦାନଗଦି ବ୍ଲକ ଏବଂ ଆପଣ ସୁକିନ୍ଦା ବ୍ଲକ ଏବଂ ଦଶରଥପୁର ବ୍ଲକରେ ଝିଅ ପୁଅମାନଙ୍କ ପ୍ରଶିକ୍ଷଣ ଆମର ଏଇଟା ଅନବରତ ଚାଲି ରହିଛି, ରେଗୁଲାର ଚାଲିଛି। ତେଣୁକରି ମୁଁ ଭାବୁଛି ସେଇ ପିଲାମାନଙ୍କୁ ଆଣିକି ଯଦି ଆଷ୍ଟ୍ରୋଟର୍ଫରେ ପ୍ରାକ୍ଟିସ୍ କରାଯାଏ, ନିଶ୍ଚିତ ଆମର ଯାଜପୁର ଜିଲ୍ଲା ବି ଦିନେ ଷ୍ଟେଟ୍ରେ ବି ଭଲ କରିବ ଏବଂ ଭାରତରେ ବି ଭଲ କରିବ ବୋଲି ମୋର ଆଶା।
ଶାରୀରିକ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ଆମ ବିଦ୍ୟାଳୟରେ 420 ପିଲା ପଢ଼ୁଛନ୍ତି। ତା ଭିତରୁ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ADM ଚିଠି କଲେ ଯେ ଆପଣଙ୍କ ବିଦ୍ୟାଳୟରେ ଯେହେତୁ ଆଦିବାସୀ ବିଦ୍ୟାଳୟ ଅଛି, ଯେ ଆପଣଙ୍କର ପିଲା ସେଠି ବହୁତ ଭଲ ଅଛନ୍ତି, ଜିଲ୍ଲା ସ୍ତରରେ ଯେହେତୁ ଆଥଲେଟିକ୍ରେ ଭଲ ନାଁ କରୁଛନ୍ତି କ୍ରୀଡ଼ାରେ, ତେଣୁ ଆପଣ ସେଠି ହକି ପ୍ରଶିକ୍ଷଣ ପାଇଁ ଜଣେ ହକି କୋଚ୍ ପଠାଯାଉଛି, ଯାହା ଆନ୍ତର୍ଜାତୀୟ ହକି କୋଚ୍ ଆମର ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବେହେରା ମହୋଦୟ ଆମ ବିଦ୍ୟାଳୟରେ ରହିଥିଲେ।
ଏକ ମାସ ଧରିକି ସେଠି ପ୍ରଶିକ୍ଷଣ ଦେଲେ। ତା ଭିତରୁ ଆମର କଳିଙ୍ଗନଗର କଳିଙ୍ଗ ଷ୍ଟାଡ଼ିୟମରେ ଭୁବନେଶ୍ୱରଠାରେ ଯେଉଁ ଖେଳ ହେଲା, ଗତ ନଭେମ୍ବର ମାସରେ, ନଭେମ୍ବର ଡିସେମ୍ବରରେ ଖେଳ ହେଉଥିଲା, ସେଥିରେ ଆମର ଜୁନିୟର, ସବ୍ ଜୁନିୟର ଆଉ ମେନ୍ରେ ମୋ ବିଦ୍ୟାଳୟରୁ ତିନିଟା ଯାକ ଟିମ୍ ଯାଇଥିଲେ। ତା ଭିତରେ ସର୍ବାଧିକ ପିଲା ମୋର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପିଲା ଥିଲେ। ଆଉ ସେଠାରେ ବିଦ୍ୟାଳୟରେ ଏତେ ଗ୍ରାଉଣ୍ଡ ଭଲ ନଥାଏ, ମାଟି ଗ୍ରାଉଣ୍ଡ ଥିଲା, ଯାହାଫଳରେ ଆଜି ଜିଲ୍ଲାପାଳଙ୍କର ଡାକରା ପାଇ, ଡିଓସଙ୍କ ଡାକରା ପାଇ ମୁଁ ପିଲାଙ୍କୁ ନେଇକି ଏଇ ଯାଜପୁର ନୂତନ ଭାବେ ନିର୍ମାଣ ହୋଇଥିବା ଷ୍ଟାଡ଼ିୟମରେ ଆଜି ପିଲାଙ୍କୁ ପ୍ରାୟ 25ଟା ପିଲାଙ୍କୁ ମୁଁ ନେଇକି ଆସିଛି।
ଭାରତର ଜାତୀୟ ଖେଳକୁ ମଜବୁତ କରିବା ସହ ଭାରତ ପାଇଁ ପ୍ରତିନିଧିତ୍ୱ କରିବାର ଏହି ତାଲିମ କେନ୍ଦ୍ର ଭବିଷ୍ୟତରେ ଅନେକ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାବିତଙ୍କୁ ସୃଷ୍ଟି କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।